ଖୋର୍ଦ୍ଧା ସବ୍ ଜେଲ୍ରେ ରାତି କାଟିଲେ ଗୁରୁଜୀ ମାନସ ଦାସ ଏବଂ ତାଙ୍କ ପୁଅ। ଅୟସ ଆରାମରେ ରାଜଧାନୀରେ ରହୁଥିବା ଗୁରୁଜୀ ଶେଷରେ ଜେଲ୍ର ଚାରିକାନ୍ଥ ଭିତରେ ରାତି କାଟିଛନ୍ତି। କୋଭିଡ୍ ସମୟ ହୋଇଥିବାରୁ ବାପ ପୁଅଙ୍କୁ ଜେଲ୍ର ଆଇସୋଲେସନ୍ ୱାର୍ଡରେ ରଖାଯାଇଥିଲା। ବାପ ପୁଅଙ୍କୁ ପ୍ରଥମ ରାତିରେ ରୁଟି ତରକାରୀ ଦିଆଯାଇଥିଲା ଆଉ ଦିଆଯାଇଥିବା ଖାଦ୍ୟ ଖାଇଥିବା ବି ସୂଚନା ମିଳିଛି। ତେବେ ଜେଲ୍କୁ ଯିବା ପରେ ଗୁରୁଜୀ ଚୁପଚାପ ରହିଥିଲେ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ କୋର୍ଟ ପଠାଇ ଦେଇଥିଲେ। ଗିରଫ ପରେ ବାପ ପୁଅଙ୍କୁ ଭର୍ଚୁଆଲ ମୋଡ୍ରେ ଖୋର୍ଦ୍ଧା ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା ପୁଲିସ। ତେବେ ବାପ ପୁଅଙ୍କୁ ରିମାଣ୍ଡରେ ନେବାକୁ ପୋଲିସ ଏପର୍ଯ୍ୟନ୍ତ ଆବେଦନ କରିନାହିଁ। 14 ଦିନିଆ ବିଚାର ବିଭାଗୀୟ ହାଜତ ଅବଧିରେ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିପାରେ। ବେଗୁନିଆ ଅଞ୍ଚଳର ସତ୍ୟ ନାୟକଙ୍କୁ ଅପହରଣ ଏବଂ ହତ୍ୟା ମାମଲାରେ ଆପାତତଃ ପ୍ରମାଣ ମିଳିବା ପରେ ଭୁବନେଶ୍ୱରରୁ ମାନସ ଏବଂ ମନୋରଞ୍ଜନକୁ ଗିରଫ କରିଥିଲା ପୋଲିସ। ଏହାପରେ ମାନସକୁ ଖୋର୍ଦ୍ଧା ଜଙ୍କିଆ ଥାନାକୁ ନିଆଯାଇଥିଲା। ଏହାପରେ ଥାନାରୁ ହସ୍ପିଟାଲକୁ ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଭର୍ଚୁଆଲ ମୋଡରେ କୋର୍ଟରେ ହାଜର କରିଥିଲା ଖୋର୍ଦ୍ଧା ପୋଲିସ।